ରାମେଶ୍ଵର ମନ୍ଦିର ଏଇଟା ହେଉଛି ତାର ମେନ୍ ଦ୍ୱାର। ଦେଖିପାରୁଥିବେ ରାମେଶ୍ଵର ମନ୍ଦିର ଏମିତି ସବୁ ତାର ମତଲବ ମନ୍ଦିର ଭିତରେ ଅଛି। ତ ତାର ସାଇଡରେ ସବୁ ଦୋକାନ ଲାଗିଛି, ଷ୍ଟେସନାରୀ ଦୋକାନ, ଖେଳନା ଦୋକାନ ସବୁ, ମତଲବ ତାର
ଦେଖିପାରୁଥିବେ ଏଇଟା
ସବୁ ଏଇଟା ଦେଖ।
ପଥର ଟାଇପର, ପଥର ଟାଇପ।
ଏଇଟା ହଁ।
ପଥରଟା।
ପଥରଟା ପୁରା ପଥରରେ ଶଙ୍ଖା ପୁରା ଲାଗିଛି।
20 rupees था।
ତ ଆହୁରି ଆମେ ଭିତରକୁ ଯିବା। ରାମେଶ୍ଵର ମନ୍ଦିର ପୁରା ବହୁତ ମତଲବ ପୁରା ପଥରରେ ସବୁ ତିଆରି ହେଇଛି। ତାର ସବୁ ଷ୍ଟେସନାରୀ ଦୋକାନ ପୁରା ସାଇଡରେ ଲାଗିଛି। ସାଇଡରେ ଠାକୁରଙ୍କର ଫଟୋ ଲାଗିଛି। ପୁରା ପଥରରେ ପୁରା ତିଆରି। ଆଉ ଥଣ୍ଡା ତ ଥଣ୍ଡା ଏଠି, ମାନେ ଥଣ୍ଡା ବି ଟିକେ ଟିକେ ଲାଗୁଛି। ଇଆଡ଼େ ଦେଖିପାରୁଥିବେ, ଯିବା କଥା ତ ସେଆଡ଼େ ଯାଇ ହେଲାନି। ତ ଚାଲନ୍ତୁ ଇଆଡ଼େ ଯିବା ଆମେ। ପୁରା ପଥରରେ ଘର, ତା ଉପର ଗୋଟେ ଡିଜାଇନ ଦେଖୁଥିବେ, ବହୁତ ଖତରନାକ ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ତ ତାର ଷ୍ଟେସନାରୀ ଦୋକାନ ପୁରା ସାଇଡରେ ଅଛି ସବୁ।
ତ୍ରେତୟା ଯୁଗ ପରେ ତିଆରି ହେଇଛି ଗରମ।
ଏଇଟା ଆପେ ତିଆରି ହେଇଛି ନା ମାନେ?
ନା, ତିଆରି କରାହେଇଛି।
ତିଆରି କରାହେଇଥିଲା। ତ ମନ୍ଦିରଟାକୁ ଯିଏ ବି ତିଆରି କରିଥିବ ନା, ବହୁତ ଖତରନାକ ଭାବି ଚିନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଆଡ଼େ ଗୋଟେ ମନ୍ଦିର ଅଛି। ତ ବାବାରେ, ତାର ମହଲ ଘୁରି ପାରିବନି, ମାନେ ଯୁଆଡ଼େ ଯିବ ଖାଲି ଲମ୍ବା ଚଉଡ଼ା ଲମ୍ବା ଚଉଡ଼ା ମହଲ, ହେଲେ ମହଲ ଘୁରି ସାରି ପାରିବନି। ହେଲେ ବି ମତଲବ ତାର ଉପରଟା ଡିଜାଇନ ଦେଖୁଥିବ, ତା ସାଇଡ଼ଟା ଡିଜାଇନ ପୁରା ସାଇଡ଼ରେ ପୁରା ଠାକୁରଙ୍କର ଫଟୋ ଲାଗିଛି। ହେଲେ ତାଙ୍କର ପୋଷ୍ଟର ଲାଗିଛି, ପୋଷ୍ଟର ଲାଗିଛି, ମତଲବ କ'ଣ କେମିତି ହେଇଥିଲା ଏଇଠି, ମତଲବ ସେ ସବୁ ପୋଷ୍ଟର ଲାଗିଛି। ତ ତମେ ରିଏଲରେ ଆସିଲେ ତମେ ଜାଣିପାରିବ। ତ ପ୍ଲିଜ୍ ଥରେ ଆସନ୍ତୁ ଆଉ ବୁଲିକରି ଯାଆନ୍ତୁ ରାମ ସେତୁ, ତ ରାମ ମନ୍ଦିରକୁ ଥରେ ଆସନ୍ତୁ, ବୁଲିକରି ଯାଆନ୍ତୁ, ବହୁତ ଖତରନାକ ଲାଗିବ।
କାମ ହଉଛି।
ଆଉ ଆଗଟା ଦେଖିଦେବି, ଯେତେ ଯାଉଛି ସେତେ ଲମ୍ବା। कौन सा वाला ये ब्रेसलेट?
एक तिलक।
अच्छा, रास्ता ये वाला है ना, ये वाला रास्ता, हाँ, ये वाला मेन रास्ता है। अच्छा, ତ ଫାଇନାଲି ଆମେ ରାସ୍ତା ଭୁଲି ଯାଇଥିଲେ। ତ ଏମିତିରେ ପୁରୀରେ ବି ଯେଉଁଠି ମାନେ ଚାରିଟା ଦୁଆର ଅଛି, ତ ଏଇଠି ବି ଚାରିଟା ଦୁଆର ଅଛି। ଯେଉଁଠି ଯାଉଛି ଆମ ମେନ୍ ରାସ୍ତା ଆମେ ପାଉଥିଲୁନି। ତ ବହୁତ ମାନେ 2 ଘଣ୍ଟା ପାଖାପାଖି ଘୁରାଘୁରି କଲା ପରେ ଯାଇ ଆମେ ରାସ୍ତା ପାଇଛେ। ଏଇଟା ହେଉଛି ଆମର ମେନ୍ ଗେଟ୍ ଏଣ୍ଟ୍ରି, ଯେଉଁଟାରେ ଆମେ ପଶିଥିଲେ। ତ ଏବେ ଆମେ ବାହାରକୁ ଯାଉଛେ, ତ ଚାଲନ୍ତୁ। ତ ଏବେ ଆମେ ବାହାରି ଯାଉଛେ ବାହାରକୁ, ଚାଲ। ଏଇଟା ତାର ଖତରା ଲାଗୁଛି କହୁଛି ଭାଇଟାକୁ, ହେଲେ ଏଇଟା ପୁରା ଗେଣ୍ଡାରେ ହେଇଛି ପୁରା ତିଆରି। ହେଲେ ଦାମ ଅଧିକ ବହୁତ ନେଉଛି, ମୋ ପାଖରୁ ଲୁଟି ନେଉଛି।
କଉଡ଼ି କଉଡ଼ି ହ୍ୟାଲୋ, କଉଡ଼ି ନିଏ କଉଡ଼ି।
ଭଉଣୀମାନେ, ଯେଉଁମାନେ ବି ଘୁରିନ, ପ୍ଲିଜ୍ ତ ଥରେ ଆସନ୍ତୁ ରାମେଶ୍ଵର ମନ୍ଦିର, ଘୁରି କରି ଯାଆନ୍ତୁ, ବହୁତ ଜୀବନଟାକୁ ଶାନ୍ତି ଲାଗିବ। ତ ପ୍ଲିଜ୍ ଥରେ ହେଲେ ବି ଘୁରି କରି ଆସନ୍ତୁ। ହେଲେ ରାମେଶ୍ଵର ମନ୍ଦିର ବହୁତ, ଯେମିତି ପୁରୀର ଆମର କେମିତି ଚାରିଟା ଦୁଆର, ସେମିତି ଆମର ରାମେଶ୍ଵର ମନ୍ଦିରରେ ବି ଚାରିଟା ଦୁଆର। ତ ବହୁତ ବଢ଼ିଆ। ତ ଏଇ ତାମିଲନାଡ଼ୁ ତିରୁପୁରରେ ଯେଉଁଠି ଆମର ରାମ ସେତୁ, ତ ସବୁ ଆମେ ଘୁରି ଆସିଲୁ। ତ ପ୍ଲିଜ୍ ତୁମେମାନେ ବି ଥରେ ଆସ, ଘୁରି କରି ଯାଅ, ତ ଜୀବନଟାକୁ ବହୁତ ଶାନ୍ତି ଲାଗିବ। ମୁଁ କହୁଛି ଜଗନ୍ନାଥ ମନ୍ଦିର ବଢ଼ିଆ, ଏଇଟା ବି ବହୁତ, ମତଲବ ଜଗନ୍ନାଥ ମନ୍ଦିର ଗଲେ ଯେମିତି ଶାନ୍ତି ଲାଗିବ, ତ ରାମେଶ୍ୱର ମନ୍ଦିରରେ ବି ସେମିତି ଶାନ୍ତି ଲାଗିବ। ତ ଚାଲନ୍ତୁ, ଆମେ ତ ବାଟ ହଜି ଯାଇଥିଲୁ ଘଣ୍ଟେ 2 ଘଣ୍ଟା ହେଲା। ତ ଚାଲନ୍ତୁ ଏବେ ବାହାରକୁ ଯିବା। ରାମେଶ୍ୱର ମନ୍ଦିରରେ ଷ୍ଟେସନାରୀ ଦୋକାନ ସବୁବେଳେ ଭିତରେ ଥାଏ, ବାହାରେ ନାହିଁ କେହିଟା ବି ଦୋକାନ। ତ ସବୁ ଭିତରେ ଦୋକାନ ଅଛି, ଯାହା ଜିନିଷ ନେବ ସବୁ ଭିତରେ।
ବୁଝିଲ, 370 ସାଲ ଯେତେବେଳେ ଚାଲିଥିଲା, ବୁଝିଲ, ତା ପୂର୍ବରୁ।
ତ ସେଇଠୁ ବାହାରି କରି ଏବେ ଆମେ ଯାଉଛୁ ସମୁଦ୍ର ପାଖକୁ। ଠାକୁର ଫଟୋ ଦୁଇଟା ନେଇ ନେଇଛୁ। ତ ଏବେ ଯାଉଛୁ ସମୁଦ୍ର ପାଖକୁ। ତ ଏଇଟା ପହଞ୍ଚିଗଲୁ ସମୁଦ୍ର ପାଖକୁ।
पैसा कह रहे ना यार, ये मैं हमको।
ସୋ ସେ ରାମେଶ୍ୱର ମନ୍ଦିରଟା ସେଇଠି ରହିଲା। ଇଆଡ଼େ ତାର ଯେଉଁଟା ଢେଉ ଆସିଛେ, ମତଲବ ସମୁଦ୍ରଟା ଇଆଡ଼େ ରହିଛି। ତ ଭଲ ଜାଗା, ତମେ ବି ଥରେ ଆସ, ବୁଲି ବୁଲି ଯାଅ।
ସେଇଆଡ଼େ ଯୋଉ ଆମେ ଯାଇଥିଲେ ନା, ସେଇଆଡ଼େ। ଜୟ ମାତା।
ଦେଖିପାରୁଥିବେ କେତେ ଲୋକ ଏଠି ଗାଧଉଛନ୍ତି, କେତେ ଲୋକ କାହାର ମାନସିକ ଅଛି ତ କାହାର କ'ଣ ଅଛି, ସବୁ ଏଇଠି ଶୁଦ୍ଧକ୍ରିୟା କରୁଛନ୍ତି।
ସେଇଠି ସୀତା ଆଗରେ ପୂଜା କରୁଥିଲେ।
ବହୁତ ଜଣ ଲୋକ ଗାଧଉଛି। ଆମେ ବି ଟିକେ ପାଣିରେ ପାଦ ନେଇ ନେବା। ଆଉ କ'ଣ ମିଳିବ? ତ ଗରମରେ ଅଲରେଡ଼ି ଭିଜି ସାରିଲୁଣି। ଖରା ବି ଯୋଉ ରେଟ୍ର ଛାଡ଼ିଛି ନା, ଆଉ କୁହନି। ଏଇଟା ଧରୁନ ଫଟୋଟା, ମୁଁ ଟିକେ ଗୋଡ଼ ହାତ।
ଏଠି ଉଠେଇଲି, ଉଠେଇଲି।
ହଁ।
ହଁ, ସେଠିକି ଯାଇପାରିବ ଆଉ ବୁଲତେ ଗଲେ କେତେ। ଚାଲ। ହଁ।
ବାহ, ଢେଉ ପୁରା ଅଲଗା ରେଟ୍ର ଆସୁଛି ଢେଉ।
ଏଇଆଡ଼େ ଆମେ ଯାଇଥିଲେ ଧନୁଷକୋଡ଼ି।
ତ ଧନୁଷକୋଡ଼ିର ଏବେ।
ଏଇଆଡ଼େ ହେଲା କନ୍ୟାକୁମାରୀ। କେମିତି ଲାଗୁଛି ନଜାରାଟା?
ତ ଚାଲ ଏବେ ବାହାରି ଯିବା।
ଚାଲ।
ତ ଆମେ ମନ୍ଦିର ପାଖକୁ ଯିବା। ଆମେ ଫାଇନାଲି ଏବେ ଗାଡ଼ି ପାଖକୁ ଯାଉଛେ। ଚାଲନ୍ତୁ, ବହୁତ ଡେରି ହେଇଗଲା, ସମସ୍ତେ ପଳେଇଲେ, ଆମେ ଅଛୁ ପଛରେ। ତ ଚାଲନ୍ତୁ, ତ ଏବେ ଯିବା, ଚାଲ। ମେନ୍ ଦ୍ୱାର ଚାରିଟା ଅଛି ଏମିତି, ତ କେଉଁଟା ମେନ୍ ଦ୍ୱାର ଆମେ ବି ଜାଣିପାରୁନେ। ତ ପୁରୀରେ ଯେମିତି ଚାରିଟା ଦ୍ୱାର ଅଛି, ତ ସେମିତି ଚାରିଟା ଦ୍ୱାର ଏଇଟା ହେଉଛି। ଦେଖିପାରୁଥିବେ ଏମିତି ସବୁ। ଆମେ ଗୋଟେ ଜିନିଷ ମିଷ୍ଟେକ୍ କରିଦେଇଥିଲେ, ଏଠି ଗୋଟେ ମହାପ୍ରଭୁ ଅଛି, ତ ଦେଖିପାରୁଥିବେ। ରୁହ ମୁଁ ଦେଖ, ମହାପ୍ରଭୁ ଏଇଠି ଅଛି। ପାଇଥିଲେ ଫିର୍ ଏବେ ରାସ୍ତା ଆମେ ମତଲବ ଭୁଲିଗଲେ କୋଉ ଆଡ଼େ ରାସ୍ତା। ଏବେ ବି ମେନ୍ ଗେଟ୍ଟା ପାଇଥିଲେ, ଫିର୍ ଭୁଲିଗଲେ ରାସ୍ତା।